ପତଞ୍ଜଳିକୁ ଶକ୍ତ ଝଟକା। ଆଜିଠୁ ବନ୍ଦ ହେଲା ଏହିସବୁ ଉତ୍ପାଦନର ବିକ୍ରି। ବଜାରରୁ ହଟିଲା 14ଟି ସାମଗ୍ରୀ ଉତ୍ପାଦନ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ଆୟୁର୍ବେଦ କମ୍ପାନୀ ଏହାର 14ଟି ସାମଗ୍ରୀର ବିକ୍ରି ବଜାରରେ ବନ୍ଦ କରିଦେଇଛି। ଉତ୍ତରାଖଣ୍ଡ ସରକାର 14ଟି ଉତ୍ପାଦନ ଉପରେ ଲଗାଇଛନ୍ତି ରୋକ। ଏହା ସହ ରଦ୍ଦ କରିଛନ୍ତି ପତଞ୍ଜଳିର ସବୁ ଉତ୍ପାଦନର ଲାଇସେନ୍ସ। ସାରା ଦେଶରେ ଥିବା 5606 ପତଞ୍ଜଳି ଷ୍ଟୋରଗୁଡ଼ିକରୁ ଏହି ସବୁ ରୋକ ଲଗାଯାଇଥିବା ସାମଗ୍ରୀକୁ ପ୍ରତ୍ୟାହାର କରିନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୁପ୍ରିମକୋର୍ଟରେ ଜଣାଯାଇଛି। ତେବେ ମାର୍କେଟରେ ଏହିସବୁ ସାମଗ୍ରୀ ପ୍ରତ୍ୟାହାର କରିନେବା ସହ ପ୍ରଚାର ପ୍ରସାର କରୁଥିବା ବିଭିନ୍ନ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ମଧ୍ୟ ଏସବୁର ବିଜ୍ଞାପନ ପ୍ରସାରଣ ନ କରିବା ପାଇଁ କୁହାଯାଇଛି। ଡ୍ରଗ୍ ଓ ମ୍ୟାଜିକାଲ ରେମେଡିଜ୍ 1954 ଅନୁସାରେ ବାରମ୍ବାର ଏହାର ନିୟମ ଉଲ୍ଲଂଘନ କରୁଥିବା ହେତୁ ଉତ୍ତରାଖଣ୍ଡ ରାଜ୍ୟ ଲାଇସେନ୍ସ ଅଥରିଟି ପକ୍ଷରୁ ଏପ୍ରିଲ 30ରୁ ସାମଗ୍ରୀଗୁଡ଼ିକର ବିକ୍ରୟ ନିଷେଧ କରାଯାଇଥିଲା। ଏବେ ଜାଣନ୍ତୁ କେଉଁ ସବୁ ପତଞ୍ଜଳି ଉତ୍ପାଦରେ ଲାଗିଛି ପ୍ରତିବନ୍ଧକ। ଶ୍ୱାସରୀ ଗୋଲ୍ଡ, ଶ୍ୱାସରୀ ବାଟି, ବ୍ରୋଚୋମ୍, ଶ୍ୱାସରୀ ପ୍ରବାହୀ, ଶ୍ୱାସରୀ ଆଭଲେହ, ମୁକ୍ତବଟି, ଏକ୍ସଟ୍ରା ପାୱାର ଭଳି ବିଭିନ୍ନ ଔଷଧରେ ଲାଗିଛି ରୋକ। ଆଗାମୀ ଜୁଲାଇ 30ରେ ଏହାର ଶୁଣାଣି କରିବାକୁ ଥିବାବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ପତଞ୍ଜଳିର କୋଭିଡ ଭ୍ୟାକ୍ସିନ୍ ବିରୋଧୀ ଭ୍ରମାତ୍ମକ ବିବୃତ୍ତି ନେଇ ଫାଇଲ୍ କରିଥିବା ପିଟିସନ୍ ଉପରେ ମଧ୍ୟ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ତେବେ ଆଗରୁ ଭାରତରେ ବିକ୍ରି କରାଯାଉଥିବା ସରବତ ଉତ୍ପାଦ ସ୍ତର ଉପରେ ମଧ୍ୟ ଲାଗିଥିଲା ରୋକ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।